ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସ୍ତରୀୟ ସର୍ଗିଫୁଲ ଶିଶୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କର ଲୁକାୟିତ କଳା ପ୍ରତିଭା, କ୍ରୀଡ଼ାବିତ୍କୁ ଲୋକଲୋଚନକୁ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର ହେଉଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅମୃତା କାଟକା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ତହସିଲଦାର ରଞ୍ଜନ କୁମାର ମାନସେଠ, ରେଞ୍ଜର ଚନ୍ଦନ ଗମାଙ୍ଗ, ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଚନ୍ଦନ ଦାସ ବାଙ୍ଗାରୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଚା, ସ୍ଥାନୀୟ ସରପଞ୍ଚ ଶ୍ରୀରାମ କାଟକା, ଫରେଷ୍ଟର ପିକେ ଜେନା, ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବାବୁରାଓ ନିଶିକା ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଲୋକେସନ, ତର୍କ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ ପ୍ରତିଯୋଗିତା, ଏକକ ଅଭିନୟ, ଏକକ ନୃତ୍ୟ ଦଳ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ କୃତିତ୍ୱ ଲାଭ କରିଥିବା ବିଦ୍ୟାର୍ଥୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଚାରକ ମଣ୍ଡଳୀ ମଧ୍ୟରେ ସୁପ୍ରୀତ ଔରବ, ସନ୍ତୋଷ କୁମାର ବଚ୍ଚା, ଦୀପ୍ତି ଦାସ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀନିବାସ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଅଭିନୟ କାର୍ଯ୍ୟକ୍ରମଟି ତେବେ ଆସ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଛାଡ଼ିଦେବି ତତେ? ତୋ ବଡ଼ ତତେ ମାଗଣାରେ ଦେଇନି ବେ, ରଗଡ଼ା ନେଇଛି ରଗଡ଼ା। अभी तू हमारा माल है बे। ମୁଁ ତମ ଖେଳନା ନୁହେଁ। ଆମ ପରି ମରଦମାନଙ୍କ ପାଇଁ ତମ ଭଳି ଝିଅ ପିଲାମାନେ ମାନ କରିବା ସବୁଟି ଜୟଗାନ, ସବୁଟି ଜୟଗାନ, ଆମରି ଦେଶ ଆମେ।
ମୋର ୟୁପି ସ୍କୁଲ ବୁଡ଼ାଗୁଡ଼ା ଆଉ ମୋର ହାଇସ୍କୁଲ ମଧ୍ୟ ଏଇ ସ୍କୁଲରେ। ତେବେ ମୁଁ ସମସ୍ତଠୁ ଅଧିକ ଖୁସି ଅଛି ଆଉ ଗର୍ବିତ ଅଛି। ତା ସହିତ ମୋ ବାପା ଯିଏ ରାଜାର ବଛା, ଶ୍ରୀ ରାଜାର ବଛା, ଏଇ ବିଭାଗରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ 4 ବର୍ଷ ହେଲା ସିଏ ରିଟାୟାର୍ଡ କରିଛନ୍ତି। ସେଥିପାଇଁ ମୁଁ ଏଇଟା ମୋ କାର୍ଯ୍ୟକ୍ରମ ମୁଁ ଭାବି ନେଇଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଯାହା ଅଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ଏହାର ଗଠନ କରିଥିଲେ। ଏହି କ୍ରମରେ ଆମର ସାରା ଜିଲ୍ଲା ତଥା ବ୍ଲକରେ ଏହି ସଂଘ କଳାକାର, ଆଞ୍ଚଳିକ ଯୋଉ ଲୋକକଳା କଳାକାରମାନେ ଅଛନ୍ତି, ତାଙ୍କୁ ନେଇ ଏ ସଂଘ ଗଠନ କରାଯାଇଛି, ଯେଉଁଥିରେ କି
ନମସ୍କାର, ମୁଁ ଆର୍ଟିଷ୍ଟ ଦୀପ୍ତି ଦାସ। ଆଜି ଆମର ଏଠି ଗୋଟେ ଫଙ୍କସନ୍ କ୍ରିଏଟ୍ କରାଯାଇଛି, ଯେଉଁଟାକି ଆମର କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଥିପାଇଁ କି ଆଜି ମୋତେ ଜଜିଂ ହିସାବରେ ଡାକିଛନ୍ତି। ବହୁତ ହି ଭଲ ଏଇ ବ୍ଲକରେ କଲ୍ୟାଣସିଂହପୁର ଅଲ୍ ସ୍କୁଲ, ହାଇସ୍କୁଲ ବହୁତ ହି ପିଲା ବହୁତ ହି ଭଲ ପରଫର୍ମାନ୍ସ କରୁଛନ୍ତି। ତ ମୁଁ ଆଶା କରୁଛି କି ବ୍ଲକ ତରଫରୁ ଯେହେତୁ କଲ୍ୟାଣସିଂହପୁର ବହୁତ ଆଗକୁ ଯାଉ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୋତେ ଏଇଠି ଗୋଟେ ଜଜ୍ ହିସାବରେ ମୋତେ ବାଛିଥିବାରୁ। Thank you so much. Jay Jagannath.
ଯେଉଁ ସର୍ଗିଫୁଲ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଓଡ଼ିଶା ସରକାରଙ୍କର ଆଦିବାସୀ ହରିଜନ ମନ୍ତ୍ରାଳୟ ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଏଇ କୁନି କୁନି ଛାତ୍ରଛାତ୍ରୀ, ଯେଉଁଟାକି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ନିଜର କଳା ପ୍ରତିଭା ସବୁକୁ ସମ୍ପନ୍ନ କରି ମାନେ ସମସ୍ତଙ୍କର ସାମ୍ନାରେ ନିଜକୁ ପ୍ରତିପାଦନ କରୁଛନ୍ତି। ଏଥିପାଇଁ ଏଇଟା ଏକ ସୁନ୍ଦର ପଦକ୍ଷେପ ରେ ବି ହେବାର ସମ୍ଭାବନା ଅଛି, ହେବ ବୋଲି ଆୟୋଜନ କରିବେ ବୋଲିକି ସେମାନେ ଯୋଜନା କରିଛନ୍ତି। ଏହା ଆମକୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏହି ବାବଦରେ ବିଶେଷ ଭାବରେ ଆପଣଙ୍କୁ ପ୍ରତିପାଦନ କରିପାରିବେ।
23 ସର୍ଗିଫୁଲ ଯେଉଁଟା ସରକାରଙ୍କର କାର୍ଯ୍ୟକ୍ରମ, SC/ST department ତରଫରୁ SC/ST ପିଲାମାନଙ୍କ ପାଇଁ ତାଙ୍କର ବିଭିନ୍ନ ଗୁଣାତ୍ମକ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଜି ମୋର ଭାଗ୍ୟ, ମୁଁ ସେଇଠି ତାଙ୍କର ଅତିଥି ହିସାବରେ ଉପସ୍ଥିତ ଥିଲି। ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, କେବଳ ପାଠପଢ଼ା ନାହିଁ, ପାଠପଢ଼ା ଛଡ଼ା 360 ଡିଗ୍ରୀ ଡେଭଲପମେଣ୍ଟରେ ପିଲାଙ୍କୁ ଯେଉଁ ଅନ୍ୟାନ୍ୟ ସବୁ ପ୍ରତିଭା ଗୁଡ଼ାକ ଦରକାର ଅଛି, ତାର ବିକାଶ କରିବା ପାଇଁ ଏଇ ଗୋଟେ ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି ସମସ୍ତଙ୍କ ପାଇଁ। ପେଣ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଡିବେଟ୍, ଏଭଳିଆ ବହୁତ ଅଲଗା ଟାଇପ୍ର ସବୁ ଆଇଟମ୍ ଗୁଡ଼ାକ ଉପରେ ଆଜି କମ୍ପିଟିସନ୍ସ କରାହେଉଛି। ଆଉ ଯେଉଁମାନେ ଏଇଠି କ୍ୱାଲିଫାଇ କରିବେ, ସେମାନେ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲକୁ ମଧ୍ୟ ଯିବେ। I have wished them all the best for the program. Thank you so much.
ଆମ ବ୍ଲକର କାର୍ଯ୍ୟକ୍ରମ ଇଏ ତ ବ୍ଲକ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଆମ ସ୍କୁଲରେ ହେଉଛି। ତ ଆମ ସ୍କୁଲ ବୁଡ଼ାଗୁଡ଼ା ପାଇଁ ଏ ଗୋଟେ ଗର୍ବ ଗୌରବ।
ତ ଏମିତି ବ୍ଲକ ସ୍ତରୀୟ, ତାପରେ ଜୋନାଲ ହେବ ଏବଂ ରାଜ୍ୟ ସ୍ତରକୁ କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ତ ଇଏ ଆମ ST SC development ଡିପାର୍ଟମେଣ୍ଟର ଗୋଟିଏ ଭଲ କାର୍ଯ୍ୟକ୍ରମ। ପାଠ ସହିତ ଛାତ୍ରଛାତ୍ରୀ ସେମାନଙ୍କର ଲୁକାୟିତ ପ୍ରତିଭା, କଳା, ନାଚ, ଗୀତ ପ୍ରଦର୍ଶନ କରିବେ।
ଧନ୍ୟବାଦ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।